କେତେ ବମି ମାଛ ପଡ଼ିଛନ୍ତି, ଲୋକମାନେ ଆସିଛନ୍ତି ଏହି ସ୍ଥାନକୁ ନେବା ପାଇଁ। ଆଉ ଏ ଭାଇ ଜଣେ ବାଛି ବାଛି ନେଇଯାଉଛନ୍ତି ଛୋଟ ଛୋଟ ମାଛ। ମଉସାଙ୍କର ହେଇଗଲା, ସବୁ ପ୍ରକାର ମାଛ ପଡ଼ିଛି, ଫଳି, ପୋହଳା, ଚୁଙ୍ଗୁଡ଼ି। ଏଇଟା ମଉସା କ'ଣ ଇଏ ବୋଧେ ପୋହଳା?
ହଁ, ଖୁର୍ସିଆ।
ଖୁର୍ସିଆ, ହଁ। ମଉସାଙ୍କର ପୁରା ମନ ଖୁସି, ପ୍ରାୟ 2 କିଲୋ ହେବ ମାଛ ମଉସା ଧରିଛନ୍ତି, ଭାଜି ଖାଇବେ ରେଡ଼ି। ଆଉ Guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜି ଆମେ ଯିବା ଦୟାନଈ। ଆମ ଗାଁ ପାଖରେ ଏଇଠି ଦୟାନଈ ଲାଗିଛି, ତ ଆମେ ଯିବା ସେଇ ସ୍ଥାନକୁ ଦେଖିବା। ଆଉ ବହୁତ ଫୁଲ୍ ହେଇଛି ପାଣି, ମାନେ ବହୁତ ପାଣି ହେଇଛି। ଆଉ ଆପଣମାନଙ୍କୁ ଦେଖେଇବି, ସବୁ ଡିଟେଲ୍ସ ଦେଖେଇବି। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଗାଇଜ୍, ଏ ରୋଡ଼ ବହୁତ ଖରାପ ହେଇଛି, ବହୁତ congested road. Guys, off roading କଲା ଭଳିଆ ଲାଗୁଛି। ଟିକେ ଯଦି ତଳକୁ ଖସିଲେ ଗଲା, ଏପଟେ ତଳେ ପଡ଼ିଯିବ, ଏପଟେ ବଣରେ ପଡ଼ିଯିବ। ଓ ମାଇ ଗଡ୍, କି ଭୟଙ୍କର ରୋଡ଼ ହେଇଛି, ଚାରିପଟ ଜଙ୍ଗଲ ପୁରା। ଗାଇଜ୍, ଆମେ ପାଖାପାଖି ପହଞ୍ଚିଗଲୁଣୁ, ଆଉ ଅଳ୍ପ ବାଟ। ଫାଇନାଲି ମୁଁ ଆସିଗଲି। ଆପଣମାନେ ଦେଖନ୍ତୁ, ଏପଟ ସାଇଡ଼୍ରେ ଆମ ଗାଁକୁ ପାଣି ଯାଏ। ଏଇ ସିଧା ଲୋକମାନେ କ୍ରସ୍ କରିକି ସେପଟକୁ ଯାଉଛନ୍ତି, ବହୁତ ଡେଞ୍ଜର। ଗାଇଜ୍, ଏଇପଟ ସିଧା ହେଉଛି ଦୟା ନଦୀ। ଆପଣମାନେ ଦେଖିପାରୁଥିବେ, ଏଇ ସିଧା ଯେତେବେଳେ ପାଣି ଗଡ଼େ, ବହୁତ ଜୋରରେ ସ୍ପିଡ଼ରେ ଆସେ ଏଇପଟେ ପାଣି ଆମ ଗାଁରୁ ନଦୀକୁ। ଗାଇଜ୍, ଏବେ ଆମେ ଆସ୍ତେ ଆସ୍ତେ ଭିତରକୁ ଯିବା, ପାଖକୁ ଯିବା ଆଉ ଦେଖିବା, ଆପଣମାନଙ୍କୁ ଦେଖେଇବି। ନଈରେ ବହୁତ ପାଣି ଅଛି ଆଉ ଏଇ ସ୍ଥାନରେ କାଦୁଅ ବହୁତ ହେଇଛି, କିଚଡ଼। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏହି ସ୍ଥାନରେ ସବୁ ଶଙ୍ଖ ପଡ଼ିଛି, ଶଙ୍ଖ ପଡ଼ିଛି କାମ ହେବା ପାଇଁ, କିନ୍ତୁ ବର୍ଷା ପାଣି ଯୋଗୁଁ କାମ ହେଇପାରୁନି। ଆପଣମାନେ ଦେଖିପାରୁଥିବେ, ମୁଁ ଆସିଗଲି ଏବେ ଦୟା ନଦୀ। ଗାଇଜ୍, ଲୋକମାନେ ସେପଟ କୂଳରେ ଥାଇକି ମାଛ ଧରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଏହି ସ୍ଥାନରେ କେତେ ଶଙ୍ଖ ସବୁ ଥୁଆ ହେଇଛି, ଆପଣମାନେ ଦେଖନ୍ତୁ, କାଉଣ୍ଟ କରିବେ ଗୋଟେ ଗୋଟେ କରି। ଗାଇଜ୍, ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ଏଇ ନଦୀ ବିଷୟରେ ଗୋଟେ ହିଷ୍ଟ୍ରି ଅଛି। ଯେବେ କଳିଙ୍ଗ ଯୁଦ୍ଧ ହୋଇଥିଲା ଧଉଳିଠାରେ, ସେତେବେଳେ ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ ଆଉ ଏଇ ନଦୀ ରକ୍ତ ନଦୀରେ ପରିଣତ ହେଇଥିଲା। ଆମେ ଏବେ ସେଇ ଲାଇନ୍ କ୍ରସ୍ କରିବା ଆଉ ଦେଖିବା, ସେପଟକୁ ଯିବା, ମାଛ ଧରୁଛନ୍ତି। ଏଠି ବହୁତ ଖାଲ ଅଛି। ମଉସା ବାଇକ୍ ନେଇକି ଆସିଛନ୍ତି ଏପଟେ କ୍ରସ୍ କରିବା ପାଇଁ। ପ୍ରଭୁ, ଗଲା ଗଲା ଗଲା, ବୁଡ଼ିଲା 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 ମଉସା। ଏ ହୋ, ଗଲେ ଭାରି, ଯାଅ। ଏବେ ଆମେ ଏଇ ପାଣିରେ ପଶିକି ସେପଟକୁ କ୍ରସ୍ ହେଇକି ଯିବା। ଓ ମାଇ ଗଡ୍, ଗାଇଜ୍, ଦେଖିପାରୁଥିବେ, ଏବେ ମୁଁ ଆସିଛି ଏଇ ସ୍ଥାନକୁ। ଏଠି ପାଣି ପ୍ରାୟ ବହୁତ ଅଛି, ପାଣି ଚାଲିଛି, ଆପଣମାନେ ଦେଖନ୍ତୁ। ଏବେ କ୍ରସ୍ କରିଗଲି, ଏବେ ମୁଁ ଯାଉଛି ସେପଟକୁ, ଆପଣମାନଙ୍କୁ ଦେଖାଉଛି।
ଯିବାକୁ ପଡ଼ୁଛି, କାହିଁକିନା ରୋଡ଼ ଗୁଡ଼ା ଖରାପ, ରୋଡ଼ ଗୁଡ଼ା ବହୁତ ଖରାପ ହେଇଛି, ସେଥିପାଇଁ। ଗାଇସ୍, ଦେଖିପାରୁଥିବେ ସେଇ ସ୍ଥାନରେ ମାଛ ଧରୁଛନ୍ତି। ଆଗ ପକେଇବେ, ଜାଲ ପକେଇବେ। ୱାଓ! ଗାଇଜ୍, ଆପଣମାନେ ଦେଖିପାରୁଥିବେ କି ରେଟ୍ରେ ପାଣି ଯାଉଛି, କି ରେଟ୍ରେ ପାଣି ଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଯେଉଁ ଗଙ୍ଗୁଆ ନାଳ, ଆପଣମାନେ ଦେଖିବେ ଏଇ ସ୍ଥାନରେ ବହୁତ ବଡ଼ ବଡ଼ ମାଛ ଥାଆନ୍ତି। ଓ ମାଇ ଗଡ୍ ଗାଇଜ୍, ଦେଖିପାରୁଥିବେ ଆପଣମାନେ, ଏଇଠି ଜାଲ ବସିଛି। ଓ ମାଇ ଗଡ୍ ଗାଇଜ୍, ଦେଖିପାରୁଥିବେ ବହୁତ ଡେଞ୍ଜର ଏଠି। ଯଦି ଏଇଟା ଭାଙ୍ଗିଯିବ, ଗଲା ତଳକୁ। କେତେ ଜୋରରେ ସାଉଣ୍ଡ ହେଉଛି, କେତେ ଜୋରରେ ପାଣି ଯାଉଛି, ଆପଣମାନେ ଦେଖନ୍ତୁ। ଏଇଟା ବନ୍ଧା ଜାଲ ବସିଛି, ଆପଣମାନେ ଦେଖନ୍ତୁ। ସେଇ ସ୍ଥାନରେ ହେଉଛି ନଈ। ଏ ଦେଖନ୍ତୁ, ଦୟା ନଈ, ଦୟା ନଈକୁ ପାଣି ଯାଉଛି। ବହୁତ ଜୋରେ ଫାଷ୍ଟ ଯାଉଛି। ଏ ଦେଖିପାରୁଥିବେ, ଏବେ ମାଛ ଧରିବେ ବୋଲି ସେ ଜାଲ ଟାଣୁଛନ୍ତି ଆଉ ଟାଣିକି ଆଣୁଛନ୍ତି। ତା ଦେହରେ ମାଛ କ'ଣ ପଡ଼ିଛନ୍ତି, ଆପଣ ଦେଖନ୍ତୁ। ଓ ମାଇ ଗଡ୍, ଆପଣ ଦେଖିପାରୁଥିବେ କେତେ ମାଛ ପଡ଼ିଛି ବୋଧେ, ସେ ଟାଣିକି ଆଣୁଛନ୍ତି। ଭୟଙ୍କର ରେଟ୍ରେ ପାଣି ଯାଉଛି, ଆପଣମାନେ ଦେଖନ୍ତୁ, ଭୟଙ୍କର ରେଟ୍। ଇସ୍, କେତେ ମାଛ ପଡ଼ିଛି, ଆପଣମାନେ ଦେଖିପାରିବେ। ତାଙ୍କ ଦେହରେ କିଛି ମାଛ ପଡ଼ିଛି। ଏଇଠି ନେଇକି ଉଠଉଛନ୍ତି। ଇସି ବାପରେ! ଗାଇସ୍, ତାଙ୍କର କେତେ ମାଛ ପଡ଼ିଛି, ସେ ଅଗା ସେ ମାଛ ସବୁ ବାଛିକି ଡେକ୍ଚିରେ ରଖିବେ। ଆଉ ସମସ୍ତ ଲୋକମାନେ ମଧ୍ୟ ଆସିଛନ୍ତି ନେବା ପାଇଁ। କେତେ ଲୋକ ଆସିଛନ୍ତି କିଣିକି ନେବା ପାଇଁ। ଇସ୍, କେତେ ବମି ମାଛ ପଡ଼ିଛି। ଏ ଭାଇ ଜଣେ ଛୋଟ ଛୋଟ ମାଛ ସବୁ ବାଛିକି ନେଇଯାଉଛନ୍ତି। ଗାଇଜ୍, ଆପଣମାନଙ୍କୁ ଯଦି ବମି ମାଛ ଭଲ ଲାଗେ, ତାହେଲେ କମେଣ୍ଟ କରିବେ। ଗାଇଜ୍, ଏଇ ସ୍ଥାନରେ ମାନେ ପ୍ରାୟ ବହୁତ ଦିନ ପର୍ଯ୍ୟନ୍ତ ଏଇ ସ୍ଥାନରେ ଲୋକମାନେ ମାଛ ମାରନ୍ତି। ଗାଇଜ୍, ଆପଣମାନେ ଯଦି ଆସିବେ, ଏଇ ସ୍ଥାନରେ ବୁଲିକି ଯିବେ ଆଉ ବହୁତ ବଢ଼ିଆ ଲାଗିବ, ମାଛ ନେଇକି ଯିବେ ମଧ୍ୟ। ଆପଣ ଦେଖିପାରୁଥିବେ କେଉଁ ସ୍ପିଡ଼ରେ ଯାଉଛି ପାଣି ଆଉ ସେପଟେ ନଈରେ ମିଶୁଛି, ଦୟା ନଈରେ। ଗାଇଜ୍, ଏବେ ଦେଖିବା ମଉସା ମାଛ ଧରିକି କ'ଣ କରୁଛି। ଇସ୍ ଇସ୍, ମଉସାଙ୍କର କେତେ ମାଛ ହେଇଗଲା, ଫଳି, ପୋହଳା, ଚୁଙ୍ଗୁଡ଼ି। ଏଇଟା ମଉସା କ'ଣ ଇଏ ବୋଧେ ପୋହଳା? ଖୁର୍ସିଆ। ହଁ। ଗାଇଜ୍, ମଉସା କେତେ ମାଛ ଧରିଛନ୍ତି, ମଉସା ମନ ଖୁସି। ଆଜି ମଉସା ପାର୍ଟି କରିବେ।
ହେଇଗଲା, ହେଇଗଲା ପୁଅ, ଆଉ କିଛି ମନେ ଏ ମନେ ପୁଅ ଶୁଣୁ କହିଛି।
ଡେଞ୍ଜରସ୍ ରୋଡ଼ ଗାଇଜ୍, ବହୁତ ଖତରନାକ ରୋଡ଼ ହେଇଛି। ସରୁ ପୁରା ତଳୁ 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 ଯିବ। ଯଦି ଏଇଠି ପଡ଼ିଛି। ଗାଇଜ୍, ଏଇଟା ଗଙ୍ଗୁଆ ନାଳ ଆଉ ଏଇ ନାଳ ଆମ ସେପଟକୁ ମଧ୍ୟ ଯାଇଛି। ଆଉ ଏଠି ମଉସା ଜଣେ ବସିକି ମାଛ ମାରୁଛନ୍ତି।
ଗାଇଜ୍, ମଉସାଙ୍କ ମାଛ ହେଇଗଲା। ଏବେ ମଉସା ତାଙ୍କ ଘରକୁ ନେଇକି ଯାଉଛନ୍ତି, ଭାଜିକି ଖାଇବେ। ଆଉ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କହିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you. କେତେ ଛେଳିମାନେ ଯାଉଛନ୍ତି, ଯଦି ନଈରେ ଭାସିଯିବେ ମାନେ ଗଲା। ପିଲାମାନଙ୍କର ମଧ୍ୟ ଖୁସି, ସମସ୍ତେ ମାଛ ନେଇକି ଯାଉଛନ୍ତି।